ଅବା ଡବା ଅଣ୍ଟା ତଳେ ଡ଼ବା, ଝାଡ଼ା ଯିବା ଟିକେ ଟିକେ। ଖଇନି ଅପା ତତେ ପ୍ରେମ କରିନି, ଖଇର ଗୁଣ୍ଡି ଅପା ତୋର। ଆଲୋ ଅପା, ଗୋଟେ କଥା ଜାଣିଛୁ?
କଣ ହେଇଛି କିଲୋ?
ତୁ ଜାଣିନୁ?
ନାଇଁ ଲୋ।
ତୁ କୁଆଡ଼େ ଯାଇଥିଲୁ କି?
ବୁଲିବାକୁ।
କୁଆଡ଼େ?
ଯାଇଥିଲି ତ।
ଆଲୋ ଅପା, ତୁ ଜାଣିନୁ?
ଆଲୋ ଅପା, ମୁଁ ତ ଗାଧେଇ ଯାଇଥିଲି ସାତ ବାଟି ଦେଖି।
ଗାଧେଇଲୁ, ଗୁଡ଼ା ଗୁଡ଼ା ବାନ୍ଧିକି ଯାଇଥିଲୁ?
ହଁ, ଘଷୁଥିଲି ଅବା ଡବା, ଏମିତି ଘଷୁଥିଲି।
ଅବା ଡବା ଅଣ୍ଟା ତଳେ ଡ଼ବା, ଝାଡ଼ା ଯିବା ଟିକେ ଟିକେ। ଖଇନି ଅପା ତତେ ପ୍ରେମ କରିନି, ଖଇର ଗୁଣ୍ଡି ଅପା ତୋର। ଆଲୋ, ତମେ ବି କଥା କେହି ଜାଣିନ?
ନାଇଁ ଲୋ, ତୁ ଜାଣିଛୁ ଯଦି କହୁନୁ।
ଆଲୋ ଅପା, ତୁ କିଛି ଜାଣିନୁ? ତୁ ଦେଖ, ଖାଲି କୋଟଗଡ଼ ପାର୍କ ଗଲୁ ତୁ ହଜିଲା ମେଢ଼ ସହିତ, ତୁ କେମିତି ଜାଣିବୁ? ଆଲୋ, ରାଜାଙ୍କର ଗୋଟେ ପୁତ୍ର ତ ହେଇଛି ଲୋ।
ସତେ ନା କଣ?
ହଁ, ସତରେ।
ହଉ ଚାଲ ତାହେଲେ, କାନି ଭିଡା ଭିଡି ହେଇକି ଯିବା।
ହଉ ଚାଲ ଚାଲ।
ହଉ ଚାଲ। ନାନୀ ସଜାଡ଼େ ଲୋ, ଏ ଅପା ସଜାଡ଼େ ଲୋ, କାନି ପଣତ ତୋହର। ନାନୀ ସଜାଡ଼େ। ଆଗ ହୋଇଯିବା ରାଜାଙ୍କୁ କହିବା ଲୋ, ରାଜାଙ୍କୁ କହିବା, ଜନମି ବାଳ କୁମର। ନାନୀ ସଜାଡ଼େ ଲୋ, ଏ ଅପା ସଜାଡ଼େ ଲୋ, କାନି ପଣତ ତୋହର। ନାନୀ ସଜାଡ଼େ। ଆଣିବା ବଧାଇ ଅନେକ ସଜାଇଲୋ, ଅନେକ ସଜାଇ, ଧନ ରତ୍ନ ଅଳଙ୍କାର। ନାନୀ ସଜାଡ଼େ ଲୋ, ଏ ଅପା ସଜାଡ଼େ ଲୋ, କାନି ପଣତ ତୋହର। ନାନୀ ସଜାଡ଼େ।
ନାଟ ପାଲା ହେବ,
ଆନନ୍ଦ ଲାଗିବ ଲୋ, ଆନନ୍ଦ ଲାଗିବ, ହେବ ହାଟ ବାଟ ଦୂର। ନାନୀ ସଜାଡ଼େ ଲୋ, ଏ ଅପା ସଜାଡ଼େ ଲୋ, କାନି ପଣତ ତୋହର। ନାନୀ ସଜାଡ଼େ।
ଭଣ୍ଡାରରୁ କାଢ଼ି ପାଟ
ଛିଟା ଶାଢ଼ୀ ଲୋ, ପାଟ ଛିଟା ଶାଢ଼ୀ, ବାଣ୍ଟି ଦେବେ ନୃପବର। ନାନୀ ସଜାଡ଼େ ଲୋ, ଏ ଅପା ସଜାଡ଼େ ଲୋ, କାନି ପଣତ
ମଣିମା।
ତାହା ପ୍ରକାଶ କର ଦାସୀ।
ଆଜି ଶୁଭ କଥା ଶୁଣ ରାଜନ, ଜାତ ହୋଇଛି ଗୋଟିଏ ନନ୍ଦନ। ଆହା କି ସୁନ୍ଦର ରୂପ ତାଙ୍କର, ଦେଖି ଆନନ୍ଦ ନୋହିବ କାହାର। ରାଣୀ ଅନାଇ ସେ ପୁତ୍ର ମଣିକୁ, ଆନନ୍ଦ ନୋହି କାନ୍ଦନ୍ତି କାହିଁ? ବେଗେ ଦିଅ ହେ ଆମ୍ଭର ବଧାଇ, କି ନାମ ଦେବା କୁହ ନର।
ମଣିମା, ମଣିମା, ରାଣୀ ମାଙ୍କର ଗୋଟେ ପୁତ୍ର ଜାତ ହୋଇଛି, ସେ ଆନନ୍ଦ ନ ହୋଇ କାନ୍ଦୁଛନ୍ତି କାହିଁକି? ଏବେ ଆମର ବଧାଇ ଦିଅନ୍ତୁ।
ଶୁଣି ରାଜନ କଣ୍ଠୁ କାଢ଼ି ହାର, ଚାରି ଦାସୀଙ୍କୁ ଦେଲେ ଉପହାର। ଚାରି ଦାସୀ, ଏହାକୁ ବାଣ୍ଟି କରି ନେବ।
ମଣିମା, ମଣିମା, ସେ ପୁତ୍ରର ନାମ କଣ ଦିଆଯିବ?
ଚିନ୍ତା ବେଳେ ଜାତ ହେଲା କୁମର, ସେ ହେଲା କୁମର, ତେଣୁ ଚିନ୍ତାମଣି ନାମ ତାହାର। ମନ୍ତ୍ରୀ।
ହଜୁର ମଣିମା।
ଦୁଃଖେ ମନ୍ତ୍ରୀକୁ କହନ୍ତି ବଚନ, ସେ ଦୁଃଖେ ବଚନ, କାହୁଁ କନ୍ୟା ତ ନୋହିଲା ଘଟଣା। ଚାହୁଁ ଚାହୁଁ ତ ସମୟ ଯାଉଛି, ସମୟ ଯାଉଛି, ମୋର ଚିନ୍ତା ସିନା ବୃଦ୍ଧି ହେଉଛି। ବେଦୀ ନିର୍ମାଣ କରା ତୁରିତ, କରା ତୁରିତ, ଘଟା ବିଧି ବିଧାନ ସମସ୍ତ। କନ୍ୟା ମିଳିଲେ ବିବାହ କରିବା, ବିବାହ କରିବା, ଗୀତରେ ଭାସିଲେ ଶଙ୍କର ବାବା। ମନ୍ତ୍ରୀ, ବିଦୂଷକ ଏପର୍ଯ୍ୟନ୍ତ କନ୍ୟା ଧରି ଫେରିଲେନି କାହିଁକି? ଆମର ବିବାହ କାର୍ଯ୍ୟ ଆୟୋଜନ କରି ରଖିଥାନ୍ତୁ। ବିଦୂଷକ ଯେତେ ଶୀଘ୍ର କନ୍ୟା ଧରି ଆସିବେ, ସେତେ ଶୀଘ୍ର ବିବାହ କାର୍ଯ୍ୟ ହେବ।
ସମୟେ ବିଦୂଷକ ହୋଇଲେ ପ୍ରବେଶ।
ଧାଇଁ ଧାଇଁ ଗୋଡ଼ ମୋର ଥକି ଗଲାଣି, ପେଟକୁ ମଧ୍ୟ ଭୋକ ଲାଗିଲାଣି। କ'ଣ ଭୋଜନ ଖାଇବି? ଭୋଜନ କରିସାରିଲେ ଗୋଟି ଗୋଟି ମୁଁ ବୁଝେଇ କହିବି ମୈତ୍ରୀ।
ନୃପତି କହନ୍ତି ମିତ୍ର ଛାଡ଼ ସେ ଚାତୁରୀ, ପୁତ୍ର ଜନ୍ମିବାରୁ ହୃଦୟ ହେଉଛି କାତୁରୀ। ସତ କୁହ ହେ, ସତ କୁହ ହେ, କନ୍ୟା କଥା ହେଲା କି ନିଶୟ? ମୈତ୍ରେ, ସେ ହସ ହସ କଥା ଛାଡ଼, ଆପଣ ଯେଉଁ କାର୍ଯ୍ୟରେ ଯାଇଥିଲେ ତା ସବୁ ସଫଳ ହେଲା ତ?
ତା ସବୁ ସଫଳ ହୋଇଛି ମୈତ୍ରୀ। ବିଦୂଷକ କହେ ଗଲି ତୁମ୍ଭ ଆଜ୍ଞା ଘେନି, ତୁମ୍ଭ ଗୁଣ କଥା କେତେ କହିଲି ବଖାଣି। ତୁମ୍ଭ ଯଶ ହେ, ତୁମ୍ଭ ଯଶ ହେ, ଆଗୁ ଜାଣିଥିଲେ ସେ ନରେଶ। କନ୍ୟା ଧରି ଆସିଅଛି ମୋର ସଙ୍ଗତରେ, ମାଧବ ସେନ ଅଛନ୍ତି ତୁମ୍ଭ ଭୁବନରେ। ବୁଝି ଲଗ୍ନ ହେ, ବୁଝି ଲଗ୍ନ ହେ, ବିଭା ଦିଅ ପୁତ୍ରକୁ ବକନ। ବୁଝିଲ ମୈତ୍ରୀ, ମାଧବ ସେନ ଆପଣଙ୍କ ଭୁବନରେ ଅପେକ୍ଷା କରୁଛନ୍ତି। ଯଥାଶୀଘ୍ର ଲଗ୍ନ ବୁଝି ପୁତ୍ରକୁ ବିବାହ ଦିଅ ମୈତ୍ରୀ।
ଶୁଣି ରାଜା ଆନନ୍ଦରେ ମନ୍ତ୍ରୀକୁ କହନ୍ତି।